କିରେ ମରିଆରେ କିଏ? ଏ ମରିଆରେ କିଏ ବେ?
ଆଇକି ଆଗୁଆ ଆମେ ଖାଇ ପିଇକି ବସିବୁ, କହୁଛୁ ମୋ ଏରିଆ।
ଏଇଟା ସାହୁ ସାନ୍ତ ମାନେ, ଏ ଯୋଉ ମୋର ସାହୁ ସାନ୍ତାଣୀ ମାନେ, ଗୋଟେ ମହୁଲପାଳର ଗୁଛା ତରଫ ରାଙ୍କିଆ ଗାଁର ଆଜ୍ଞା ବଡ ଜଇଁ।
ତାକୁ ସାନ ଜଇଁ ଯେ।
ଆଜ୍ଞା, ମୁଁ ଏଇଟା ତମକୁ ନଇକିରି ଜୁହାର ହଉଛି ଏ ସାହୁ। ବୁଝିଲୁ କି ସଡୁ? ଆଜି ଆମ ଗାଁରେ ଚାରି ପକ୍ଷ ଦଣ୍ଡବାଦ ହଉଛି।
ଏ ସବୁ କିଏ କିଏ ହଉଛି?
ଏଟା ପ୍ରଥମ ପକ୍ଷ ଢେଙ୍କାନାଳ ମହୁଲପାଳ।
ସତ କି?
ଦ୍ୱିତୀୟ ପକ୍ଷ ଢେଙ୍କାନାଳ ରାଙ୍କିଆ।
ରାଙ୍କିଆ, ରାଙ୍କିଆ କଣ କଲା?
ରାଙ୍କିଆ।
ଆଜି ରାତି ହବ ଆଉ।
ସାହୁ କହିଛନ୍ତି କିରେ ଧରିଆ।
ହଁ।
ଆଜି ଆମ ଗାଁରେ ଯାତ୍ରା ହଉଛି।
ସତେ କି?
ମଦ ପାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବା ଲୋକ।
ଯଦି
ଡିଙ୍ଗୁରା ଖଣ୍ଡିଆ ଦେଇଦବୁ ଆଉ।
ଦେଲ।
ଡିଙ୍ଗୁରା ଖଣ୍ଡିଆ ଦେଇଦବା।
ଦେଲ କି?
ଆଉ ଦବନି?
ଆଉ 100 ଟଙ୍କା ଆଣିକି ମଦ ପିଇକି
ଏ ସରୁ ଭୁଲ ହେଇଯାଇଛି।
ଆଉ ମୁଁ ଯା ଉଠେଇକି ଆଣିଛି।
ଯେ ଆମର ମାନ୍ୟବର ବିଚାରପତି କହିଛନ୍ତି, ତମର ସଡୁ ମତେ କହିବା କଥା ନି। ଏ ଆଜ୍ଞା, ଧର୍ମ ନୀତି ଧରି ବସିଥିବା ମୋର ଜଜ ମହୋଦୟଙ୍କୁ ଏ ମହୁଲପାଳର ଗୁଛା ତୋର ପୁଅ ଏଇଟା ତମକୁ ଜୁହାର କରୁଛି ତ, କରୁଛି ତ, କରୁଛି ତ, କରୁଛି। ଏ ଆଜ୍ଞା, ଶୁଣ ଶୁଣ ଶୁଣ। ଏ ଆଜି ଚାରିଦୋଳ ଉପଲକ୍ଷେ ସାକସିଙ୍ଗା ଗ୍ରାମରେ ଦୁଇ ଦଳ ପାଟିତୁଣ୍ଡ ହଉଛି। ଏଣୁକରି କୌଣସି ବ୍ୟକ୍ତି ପାଟିତୁଣ୍ଡ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ବାଦ ଦଣ୍ଡ ଉପଭୋଗ କରିବା ହେବେ।
ଯଦି କିଏ ଗଣ୍ଡଗୋଳ କଲା?
ଏ ବୁଝିଲୁ କି ସାରୁ? ଏରା ବାଗେଇକିରି ଟିକେ ଠୁକୁଚେ ଅଳିଆ ଦଳିଆ ନେଇକିରି ପକେଇଦବା କଷ୍ଟରେ।
ସତ କି?
ଏ ବେଶୀ ବିଶୃଙ୍ଖଳା କରନି, ଅଳ୍ପ ଅଳ୍ପ ସମୟ ଭିତରେ ଧରି ଫାଡ଼ି କରିକି ଅଳିଆ ପକେଇଦବା ବାଗେଇକିରି। ଏ ଆଜ୍ଞା, ଆଜ୍ଞା, ଆପଣଙ୍କୁ ଜୁହାର କରୁଛି। ସାରା ନମସ୍କାର। 100 ଟଙ୍କା ଦେଲ ଆଜ୍ଞା, 100 ଟଙ୍କା ଦେଲ ଆଜ୍ଞା। ୟାର ସାହୁ ଆମ କଥା ଶୁଣୁନାହାନ୍ତି ଆଉ। ଆଜ୍ଞା, 100 ଟଙ୍କା ଦେଲେ।
ଟଙ୍କା ମିଳିବ ଯେ।
ଆଜ୍ଞା।
ଏଇଠି ବର୍ତ୍ତମାନ ଈଶ୍ୱର ପାର୍ବତୀ ବିଜେ କରିବେ।
ମୋ ବାହାରେ ଯାଇକି ମଦ ଟିକେ ପିଇଦେବି।
ଆଗ ତୁ ଏ ଜାଗାଟାକୁ ଝାଡୁ କରିବାକୁ ପଡିବ।
ଏ ସରୁ ସାହୁ କହିଲା, ଆଗ ଝାଡୁ ଫାଡୁ କରିଦେ, ତାପରେ ପଇସା ଦେବି। ହଉ, ଝାଡୁ ଫାଡୁ କରିଦେବା ଆଉ। ହେ ମତେ ଡାକିଲ କି ସାନ୍ତେ? ଆଜ୍ଞା ନମସ୍କାର। ଏ ସାହୁ ଜୁହାର ହଜି ଆଜ୍ଞା। ଆଉ ଭଲ ଅଛ ଆଜ୍ଞା? ବହୁତ ଦିନ ପରେ ମୁଁ ଆଇଛି, ଆପଣଙ୍କ ଆଗକୁ ଚିହ୍ନି ପାରିଲି। ହେ ମତେ ଡାକିଲ କି ସାନ୍ତେ? ଛୁଇଁଲେ ଛୁଅନ୍ତା ହବ ସମସ୍ତେ, ଡାକିଲ କି ମତେ ସାନ୍ତେ?
ଡାକିଲ କି ମତେ ସାନ୍ତେ?
ଏ ରବ, ଏ ଗଛତ ବ।
ଆଜ୍ଞା ସାର୍।
ତୋ ଭାର୍ଯ୍ୟାକୁ ଡାକିଲୁ ତ?
ୟା ସାର୍।
ଆରେ, ତୋ ଭାର୍ଯ୍ୟା ଏ ପାଖରୁ ଆସିବ ନା ସେ ପାଖରୁ ଆସିବ?
ଆଜ୍ଞା, ମୋ ମାଇପ ଏଇପଟେ।
ଏଇପଟେ ଅଛି?
ଏଇପଟେ ଅଛି ଆଜ୍ଞା।
ଆଉ ଆସୁ ଆସୁ, ଡାକ ତୋ ମାଇପକୁ, ଆଉ ଥରେ ଡାକ।
ଆଜ୍ଞା।
ଆଉ ଥରେ ଟିକେ ଡାକିଦେଲୁ।
କିଲୋ ଗୁଲ ବାବୁ, କିଲୋ ତୋ କବାଟ ଟିକେ ଦେଲା ଲୋ। ଏ ସଡୁ, ଏ ତମ ଦେଢ଼ ଶାଶୁ ଶୋଇପଡ଼ିଲେ କି?
ଶୋଇ ପଡ଼ିଯିବ ଆଉ।
ଦେଖିବା, ତାଙ୍କ କବାଟରେ ଟିକେ ହାତ ମାରିବା। ହ୍ୟାଲୋ ଗୁଲ ବାବୁ, ଏ ସଡୁ, କବାଟରେ ହାତ ମାରିଲେ ଶୁଣୁନାହାନ୍ତି। ବାଗେଇକି ଟିକେ ଡାକିବା। ମାଇକିନା ଯଦି ଦବୁଡ଼ି ଆଗରୁ ବଜାଇଲେ ଟିକେ ସଡୁ ଦେଖିବା। କିଲୋ ଆସ ବଲ ବଙ୍ଗର ତାର, କିଲୋ ଆସ ବଲ ବଙ୍ଗର ରସରଗିନି ମଗଜ ମୁକୁତା, ଗଳାର ହାର, ଗଳାର ହାର। ତତେ ଡାକୁଛି ସ୍ୱାମୀ ତୋହର, ଡେରି ନ କର।
କିଏ ଦେଲା ରାତି ଅଧର ସତୁରି ମାରା, କିଏ ଡାକ ଦେଲା ରାତି ଅଧର ସତୁରି ମାରା। ଆମ ଘଇତାର ବିଦେଶ ଗଲା, ବିଦେଶ ଗଲା। ଆମ ଘଇତାର ବିଦେଶ ଗଲା, ବିଦେଶ ଗଲା। ମୋର ନାମ ଧରି କିଏ ଡାକିଲା, କିଏ ଡାକିଲା? ଆର ପାଥାରୁ ପାହାର ସତୁରି ମାରା। କିଏ ଡାକ ଦେଲା ରାତି ଅଧର ସତୁରି ମାରା। ଆଉ କିଏ ଆସି ମତେ ଡାକ ଗୋ, କିଏ ଆସି ମତେ ଡାକ। ଏ ରାନୀ, ଖାଲି ବାଡ଼ଉଛୁ, ଖାଲି ବ୍ରହ୍ମଚାରୀ ପେଣ୍ଡାଲ ପକାଇବ ଜାଣିଛୁ। ଏ ରାନୀ, ଆମ ଘଇତା ଘଇତା, ଆଉ କିଏ ଆସି ମତେ ଡାକ ଗୋ, କିଏ ଆସି ମତେ ଡାକ। ଇଏ ମା ଆଜି ଫେଲିରେ ଆଇଲା। ଆଉ ଡାକ ଶୁଣି ଛାତି ମୋ ଧକ ଧକ, କିଏ ଡାକ, କିଏ ଡାକ। ଘରେ ନାହାନ୍ତି ଘର ମାଲିକ ରେ ଅବିବେକ।
ମୋ ମାଇପ ଯଦି ନୁହେଁ ଦାଣ୍ଡକୁ କାଇଁ ଦୌଡ଼ି ଆଇଲ?
ତୁଇ କିଆ ମଦ ପିଇନା ଭୋ ଭୋ ହଉଥିଲୁ?
ଶାଳୀ, ତମେ ବେପାର କରୁଛ? ବଜେଇଲୁ ଟିକେ। ଶଳା ମାଇକିନା କହୁଛି ବ୍ରହ୍ମ ଚାପୁଡ଼ା ଦବ। ଆଜି ପୁରେଇ ଦେବି କିଳା ଜାଲ ପଟ ବାହାରି ପଡ଼ିବ, ବଜେଇଲୁ। ଲଚକ ମଣି ଚୂଡ଼ା ବଳି
ଥାଉ।
ଆଲମ ହାଡିଆଣି, ଲଚକ ମଣି ଚୂଡ଼ା ବଳି ଆଲମ ହାଡିଆଣି, ଲଚକ ମଣି ଚୂଡ଼ା ବଳି ଆଲମ ହାଡିଆଣି, ଡାକିଛି ସାହୁ ସାନ୍ତେ ମାରୁ କରି ମାଲ ସାନ୍ତେ, ଡାକିଲେ ସାହୁ ସାନ୍ତେ ମାରୁ କରି ମାଲ ସାନ୍ତେ। ଆମର ବାବା ପରେ ଲଚକମଣି ଚୂଡ଼ା ବଳି ଆଲମ ହାଡିଆଣି, ଲଚକମଣି ଚୂଡ଼ା ବଳି ଆଲମ ହାଡିଆଣି। ଡାକେ ତୋ
ଆଚ୍ଛା।
ତ ଭଲରେ ମନ୍ଦରେ ତତେ ଜାଣିଏ, ଡାକୁଛି ସିଏ, ଡାକୁଛି ସିଏ। ମତେ ପଚାରୁଛ ତମେ କିଏ, ତତେ ଜାଣିଏ।
ଏ ନାନୀ, ଏ ଆମ ଘଇତା କହିଲୁ?
ହ୍ୟାଲୋ। ନାହିଁ ରାଜା ନୁହଁ।
ଏ ସତରେ ଆମ ଘଇତା?
ନାହିଁ ଲୋ।
ଏଇ, ତମେ ମୋ ସପନ ରାଜା ହେଇପାରିବ?
ମୁଁ ତ ତମର ଗୋଟିଏ ବୋଲି ଘଇତା।
ମୋ ମନ ଚୋର ନେଇପାରିବ?
ମୁଁ ତ ମନର ରାଜା।
ସାତ କଳ ଷାଠରି କରି ତମେ ମତେ ବାହା ହେଇଯାଅ। ଯଦି ପ୍ରକୃତରେ ମୋ ଘଇତା ଉତ୍ତର ଦବୁ, ନହେଲେ ବରୁଗିଆକୁ ଆଜି ଗୋଇଠା ମାରେ ପେଟ ଲୋକ ନଉଠି ପାରିବୁ।
ହଁ।
ଏ ରହିକି ଆଗାର ଶୁଆ କାମୁଡ଼ି ଲୁହାରି ଘର ପିଲାରେ। ଏ ରହିକି ଆଗାର ଶୁଆ କାମୁଡ଼ି ଲୁହାରି ଘର ପିଲାରେ। ଚାରିଟା ପିଲା ତୁଇ ହାଜାରି ଟୁକୁରି ମହେ। ଚାରିଟା ପିଲା ତୁଇ ହାଜାରି ଟୁକୁରି ମହେ। ଏ ପିଲା ଦେଖ ଦେଖ, ସମ୍ବଲପୁରୀ ଶିଖିବୁ ଆଇବୁ। ଏ କୁଲା ଡଲା ମତେ ବାଇ କଲା ରେ, କଲା ରେ, କଲା ରେ। ଏ ରହିଛି ଆଗାର ଶୁଆ କାମୁଡ଼ି ଲୁହାରି ଘର ପିଲାରେ। ଏ ରହିଛି ଆଗାର ଶୁଆ କାମୁଡ଼ି ଲୁହାରି ଘର ପିଲାରେ। ଏ ପୁଅ, କେତେ ଲୋକ ବସିନି ଟିକେ।
ଖଣ୍ଡ ହବ ନା, ଟିକେ ପଞ୍ଜାବୀ ବାଜା ବଜେଇଲୁ। ଆଉ କହୁ ହାରିଆଣି ମୁଣ୍ଡରେ, କହୁ ହାରିଆଣି ମୁଣ୍ଡ। ଏରା ପୁରାଣ ବୁଝିବା। ଆଉ କହୁ ହାରିଆଣି ମୁଣ୍ଡରେ, କହୁ ହାରିଆଣି ମୁଣ୍ଡ। ଏ ଶ୍ରୀକୃଷ୍ଣ କରିଥିଲେ ଖଣ୍ଡ ଖଣ୍ଡ ତା ନିଜ ପତି, ତା ନିଜ ପତି। କହୁ ଯଜ୍ଞରେ ଦେଲେ ଆହୁତି ତା ନିଜ ପତି। ଆଜ୍ଞା।
ଆରେ, ଆମେ ବୁଝିପାରିଲୁ।
ଆଜ୍ଞା।
ଏ ତମେ ବୁଝିଲ କି ନାଇଁ?
କି ଆଜ୍ଞା କହୁଛ ମୁଁ ବୁଝିପାରିଲି, କହିବ ବୁଝେଇକିନା ନା ଆଉ ଟିକେ କଥାରେ କୁହ, କିଏ କାହାକୁ ମନା କଲା?
ବୁଝିନ? ସେ ପଚାରୁଛନ୍ତି, ଏ ଶୁଣ, ଏ ଶୁଣ ଶୁଣ, ମୁଁ କହିଦଉଛି।
ଆଜ୍ଞା।
ସେ ପଚାରିଲେ ଯେ କୋଉ ହାଡ଼ିଆଣି ମୁଣ୍ଡ ଶ୍ରୀକୃଷ୍ଣ କରିଥିଲେ ଖଣ୍ଡ ଖଣ୍ଡ।
ଆଜ୍ଞା। ଆଜ୍ଞା।
ଆଜ୍ଞା, କୋଉ ଯଜ୍ଞରେ ଦେଲା ତା ନିଜ ପତି?
ହଁ,
ଆଜ୍ଞା, ଶ୍ରୀକୃଷ୍ଣ ସିନା ଖଣ୍ଡ ଖଣ୍ଡ କଲେ ଆଜ୍ଞା, ତା ନିଜ ସ୍ୱାମୀ ଯିଏ ଯଜ୍ଞରେ ଆହୁତି ଦେଲେ।
ଆହୁତି ଦେଲେ।
ଆଜ୍ଞା, ଶଳା ହାରିଆଣି ମାଇକିନା ଦାଣ୍ଡରେ ଆଗିରି ଆଜ୍ଞା ଭାଷା ଖରାପ କରୁଛି। ଆମେ ହାଡ଼ି ଜାତି, ଆମର ଗୋଟେ ମାନ ସମ୍ମାନ ଅଛି ନା?
ଏ ହାଡ଼ି କହିବନି, ହାଡ଼ି କହିବନି ନା, ଭୁଲ କାମ କରନି।
ହାଡ଼ି କହିବନି।
କିଏ ଆଜ୍ଞା ବୁଝିପାରିଲେନି କି ଆଜ୍ଞା?
ଦେଖିବ
ହାରି ହାରି ମାଇକିନା ଦାଣ୍ଡରେ ଅଭଦ୍ର ଭାଷା କହୁଛି।
ଦେଖିଲୁ କୋଉଠୁ ଆଇଛ?
ପୁଣି କହିଲ ହାଡ଼ି।
ପୁଣି କହିଲା
ହଉ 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 ହଉ, ବଜେଇଲୁ ଟିକେ ସରୁ ଟିକେ ବଜେଇଲୁ।
ଏ ଆଠର ରାଜ୍ୟରେ ମାଛ ପଳେଇଗଲୁ ଗଳିକିରି।
ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଚିହ୍ନି ପାରନା? ଏ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଛି।
ଦେ ତମେ ମିଛ କହୁଛ।
ସତରେ ତୁମେ କଣ ମତେ ଜାଣିପାରୁନ?
ନା।
ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ
ବର୍ତ୍ତମାନ ବିଶ୍ରାମ ନିଅ।
ଆଜ୍ଞା।
ରଙ୍କିଆ ଝାଡ଼ୁଦାର ଆସ।